Jan Vallabha Jaya Girivardhari.
Jai Radha Madhava Jai Kunj Bihari Jai Gopi Jan Vallabha Jai Girivardhari.
Jai Radha Madhava Jai Kunj Bihari Jai Gopi Jan Vallabha Jai Girivardhari.
Jai Radha Madhava Jai Kunj Bihari Jai Gopi Jan Vallabha Jai Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath Jagannath Baladeva Jai Subhadra Maiya.
Jai Nitai Gauranga Nitai Gauranga Nitai Gauranga Nitai Gauranga.
Jai Nitai Gauranga Nitai Gauranga Nitai Gauranga Jai Nitai Gauranga.
Nitai Gaura Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
Jai Jai Prabhupada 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 Prabhupada.
Jai Jai Prabhupada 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 Prabhupada.
Hare Krishna Prabhuji, ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ। ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ। ପ୍ରାର୍ଥନା କରନ୍ତୁ ମାତାଜୀ।
ହରେ କୃଷ୍ଣ। କୀର୍ତ୍ତନ କରନ୍ତୁ ମାତାଜୀ।
ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଅଧରಂ ମଧୁରಂ ବଦनं ମଧୁରಂ ନୟनं ମଧୁରಂ ହସିतं ମଧୁରಂ ହୃଦୟं ମଧୁରಂ ଗମनं ମଧୁରಂ ମଧୁରାଧିପତେରଖିलं ମଧୁରಂ ବଚनं ମଧୁରಂ ଚରିतं ମଧୁରಂ ତनं ମଧୁରಂ ବଲିतं ମଧୁରಂ ଚଲିतं ମଧୁରಂ ଭ୍ରମିतं ମଧୁରಂ ମଧୁରାଧିପତେରଖିलं ମଧୁରಂ। ବେଣୁର୍ମଧୁରୋ ରେଣୁର୍ମଧୁର ପାଣିର୍ମଧୁର ପାଦୋ ମଧୁର ନୃତ୍ୟं ମଧୁରं ସଖ୍ୟं ମଧୁରं ମଧୁରାଧିପତେରଖିलं ମଧୁରम्। ଗୀतं ମଧୁରं ପୀतं ମଧୁରं ଭୁକ୍तं ମଧୁରं ସୁପ୍तं ମଧୁରं ରୂପं ମଧୁରं ତିଲକं ମଧୁରं ମଧୁରାଧିପତେରଖିलं ମଧୁରम्। କरणं ମଧୁରं ତरणं ମଧୁରं ହରଣं ମଧୁରं ରମଣं ମଧୁରं ବମିतं ମଧୁରं ଶମିतं ମଧୁରं ମଧୁରାଧିପତେରଖିलं ମଧୁରम्। ଗୁଞ୍ଜା ମଧୁରା ମାଲା ମଧୁରା ୟମୁନା ମଧୁରା ବୀଚି ମଧୁରା ସଲିलं ମଧୁରं କମलं ମଧୁରं ମଧୁରାଧିପତେରଖିलं ମଧୁରम्। ଗୋପୀ ମଧୁରା ଲୀଳା ମଧୁରା ୟୁକ୍तं ମଧୁରं ଭୁକ୍तं ମଧୁରं ପୃଷ୍ଟं ମଧୁରं ଶିଷ୍ଟं ମଧୁରं ମଧୁରାଧିପତେରଖିलं ମଧୁରम्। ଗୋପା ମଧୁରା ଗାବୋ ମଧୁରା ୟଷ୍ଟିର୍ମଧୁରା ସୃଷ୍ଟିର୍ମଧୁରା ଦଳିतं ମଧୁରं ଫଲିतं ମଧୁରं ମଧୁରାଧିପତେରଖିलं ମଧୁରम्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାନ୍ଧବୀ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କୀର୍ତ୍ତନ ଆରମ୍ଭ କରିବା। ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ନୈଷ୍ଠିକେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ। ହରେ ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 31। ତସ୍ୟାବଲୋକମଧିକं କୃପୟାତି ଘୋର ତାପତ୍ରୟୋପଶମନାୟ ନିସ୍ପୃଷ୍ଟମକ୍ଷଣଃ ସ୍ନିଗ୍ଧସ୍ମିତାନୁଗୁଣିतं ବିପୁଳ ପ୍ରସାଦಂ ଧ୍ୟାୟେତ୍ ଚିରं ବିପୁଳ ଭାବନୟା ଗୁହାୟାମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଭଗବାନ ଆନ୍ତରିକ କୃପା କରି ସୁସ୍ନିଗ୍ଧ ହାସ୍ୟ ସହିତ ଯେଉଁ ସ୍ନେହ ଦୃଷ୍ଟି ନିକ୍ଷେପ କରନ୍ତି, ତାହା ଘୋରତର ତ୍ରିତାପ ନାଶ କରିବାକୁ ସମର୍ଥ। ଅତଏବ ଭକ୍ତିଯୋଗୀ ବିପୁଳ ପ୍ରସନ୍ନତା ପୂର୍ବକ ତାଙ୍କର ଏ ଚକ୍ଷୁ ଅବଲୋକନ କରି ଏକାଗ୍ର ଚିତ୍ତରେ ସତତ ଧ୍ୟାନ କରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଭଗବାନଙ୍କର ସୁନ୍ଦର ମନୋହର ସ୍ୱରୂପକୁ ଆମେ ଦେଖୁଛନ୍ତି ଏବଂ ଭଗବାନଙ୍କର ଚରଣାର ବିନ୍ଦୁରୁ ନେଇକି, ତାଙ୍କ ପାଦ ପଦ୍ମରୁ ନେଇକି ଭଗବାନଙ୍କର ମୁଖାରବିନ୍ଦ ପର୍ଯ୍ୟନ୍ତ ଆମେ ଦର୍ଶନ କରୁଛନ୍ତି। ତ ଏହାର ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କି ଯୋଗୀ ବା ଭକ୍ତକୁ ଭଗବାନଙ୍କର ସେଇ ପଦ୍ମ ପୁଷ୍ପ ପରି ଯୋଉ ମୁଖମଣ୍ଡଳକୁ ଧ୍ୟାନ କରିବା ଉଚିତ, କାରଣ ଭଗବାନ ତାଙ୍କର ମୁଖମଣ୍ଡଳକୁ ଭକ୍ତମାନଙ୍କୁ ଦର୍ଶନ କରେଇବା ନିମିତ୍ତ ସେ କଣ ଆସନ୍ତି, ସେ ଭୌତିକ ଜଗତରେ ପ୍ରକଟିତ ହୋଇଥାନ୍ତି। ଭଗବାନ ତାଙ୍କର ଭକ୍ତମାନଙ୍କୁ ଅନୁକମ୍ପା କରନ୍ତି, କୃପା କରନ୍ତି। ଭଗବାନ ତାଙ୍କର ଭକ୍ତମାନଙ୍କୁ ହୃଦୟର ସହିତ ଦୟା ପ୍ରଦର୍ଶନ କରିଥାନ୍ତି। ତ ସେଇଥିପାଇଁ ଭଗବାନ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି ତାଙ୍କର ଭକ୍ତମାନଙ୍କ ପାଇଁ ଖାସ କରି। ଏବଂ ଏଇ ଭୌତିକ ଜଗତରେ ଯେତେବେଳେ ଅବତରଣ କରନ୍ତି, ତାଙ୍କର ଭକ୍ତମାନଙ୍କ, କେବଳ ଭକ୍ତମାନଙ୍କ ପାଇଁ ଆସିଥାନ୍ତି ଏବଂ ତା ସହିତ ସିଏ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଦୁଷ୍ଟମାନଙ୍କୁ ମଧ୍ୟ ନିବାରଣ କରିଥାନ୍ତି। ତ ଖାସ କରିକି ଭକ୍ତମାନଙ୍କୁ ଦୟା ପ୍ରଦର୍ଶନ କରିବା ପାଇଁ, ଅନୁକମ୍ପା କରିବା ପାଇଁ ଆସନ୍ତି। ତ ସେଇଥିପାଇଁ ଭଗବାନଙ୍କୁ କଣ କୁହାଯାଏ ନା ଦୀନବନ୍ଧୁ ବୋଲି କୁହାଯାଏ, ଦୀନନାଥ ବୋଲି ମଧ୍ୟ କୁହାଯାଏ। ଦୀନବନ୍ଧୁ ଯୋଉ ଦୀନ ବନ୍ଧୁ ଅଟନ୍ତି, ଆଉ ସେ ସମସ୍ତଙ୍କ ନାଥ, ଯୋଉ ଅନାଥର ନାଥ ବୋଲି ତାଙ୍କୁ କୁହାଯାଏ, ଦୀନ ଅନାଥ। ତ ଦୀନର ଶବ୍ଦ ଅର୍ଥ କଣ ହଉଛି କେହି କହିପାରିବେ? ଦୀନର ଅର୍ଥ କଣ? ହରେ କୃଷ୍ଣ। ଯୋଉ ଦୀନର ଅର୍ଥ କଣ? ଦୀନବନ୍ଧୁ, ଦୀନ ନାଥ ବୋଲି କୁହାଯାଏ, ଦୀନର ଅର୍ଥ କଣ?
ତ ଯାହାର କିଛି ନଥାଏ ପ୍ରଭୁ।
ଆଜ୍ଞା, ସେଇ କଣ ନଥାଏ ସେଇଟା କୁହନ୍ତୁ ନା।
ଦୀନ ମାନେ ଦରିଦ୍ର।
ଭୌତିକତା ଦୃଷ୍ଟିରୁ ଯିଏ ଗରିବ ତା କଥା କହୁଛନ୍ତି। ଭୌତିକତା ଦୃଷ୍ଟିରୁ ବା ଯୋଉ ଦୀନର ଅର୍ଥ ଭୌତିକତା ଦୃଷ୍ଟିରୁ ଗରିବ ନୁହେଁ, ଯିଏ ହୃଦୟରୁ ଦୀନ ଅଟେ, ହୃଦୟରୁ ଦୀନ ଅଟେ ମାନେ ଯିଏ ନିଜକୁ ସମସ୍ତଙ୍କ ଠାରୁ ହୀନ ବା ଅତ୍ୟନ୍ତ ନୀଚ ବୋଲି ନିଜକୁ ମନେ କରୁଥାଏ। ସେଥିପାଇଁ କଣ କୁହାଯାଇଛି ନା ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁନ। ଯେ ତୃଣାଦପି ସୁନିଚେନ ମାନେ ନିଜକୁ ତୃଣ ସଦୃଶ ଭାବୁଛି, ମାନେ ଗୋଟେ ଘାସ ସଦୃଶ ଅତ୍ୟନ୍ତ ନୀଚ ବୋଲି ନିଜକୁ ମନେ କରୁଛି। ତରୋରପି ସହିଷ୍ଣୁ, ଯୋଉ ଯେ କି ବୃକ୍ଷ ସଦୃଶ ଯିଏ ସହିଷ୍ଣୁ ଅଟେ ତାକୁ ଦୀନ ବୋଲି କୁହାଯାଏ। ଆପଣଙ୍କ ପାଖରେ ଧନ ରହିଛି, ବଳ ରହିଛି, ସୁନ୍ଦରତା ରହିଛି, ସେଥିରେ କୌଣସି ଫରକ ପଡିବ ନାହିଁ। ଯେହେତୁ ଆପଣ ଭଗବାନଙ୍କ ବିରହରେ ବ୍ୟାକୁଳରେ ଆପଣ ନିଜକୁ ଅତ୍ୟନ୍ତ ଛୋଟ ମନେ କରୁଛନ୍ତି, ସେଇଥିପାଇଁ ଆପଣ ଦୀନ ଅଟନ୍ତି। ଏହା ନୁହେଁ କି ମୋ ପାଖରେ ଧନ ନାହିଁ, ଗାଡି ନାହିଁ, ମୋ ପାଖରେ ବଙ୍ଗଳା ନାହିଁ, ଘର ନାହିଁ, ଛୋଟ ଛୋଟ ଜିନିଷ ପାଇଁ କ୍ରନ୍ଦନ କରୁଛନ୍ତି, ତ ଏହାକୁ ଦୀନତା କୁହାଯିବ ନାହିଁ। ଭୌତିକ ଧନ ସମ୍ପତ୍ତି ଥିବା ବା ନଥିବାରୁ କିଛି ଫରକ ପଡିବ ନାହିଁ। ଯେ ଭଗବାନଙ୍କର ଭାବ ଭକ୍ତିରେ ଲାଗି ରହିଛି ଏବଂ ଭଗବାନଙ୍କର ସେବା କରିବା ପାଇଁ ଯାହାଠାରେ ବ୍ୟାକୁଳତା ରହିଛି, ଭଗବାନଙ୍କର ଦର୍ଶନ କରିବା ପାଇଁ, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଯିଏ ଅତ୍ୟନ୍ତ ବ୍ୟାକୁଳିତ ଅଟେ, ତ ଏଇଟା ହଉଛି କଣ ଅସଲି ଦୀନତା। ଯେପରି ଗୋପୀମାନେ ରାସଲୀଳାରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଇଥିଲା ବେଳେ ଭଗବାନ କଣ କରୁଛନ୍ତି, ସେମାନଙ୍କୁ ଦର୍ଶନ ଦେଉନାହାନ୍ତି। ଭଗବାନ ଜାଣି ଜାଣିକା ସେ ଗୋପୀମାନଙ୍କ ଠାରୁ ଦୂରେଇ ଯାଉଛନ୍ତି, ଲୁଚି ଯାଉଛନ୍ତି ଏବଂ ଗୋପୀମାନଙ୍କର ଯୋଉ ବିରହକୁ ବଢାଇ ବଢାଇ ଚାଲିଛନ୍ତି। ଏହାପରେ ଭଗବାନ ନିଜକୁ ବିସ୍ତାର କରୁଛନ୍ତି, ତାଙ୍କର ସେମାନେ କ୍ରନ୍ଦନ କରୁଛନ୍ତି ଗୋପୀମାନେ ଭଗବାନଙ୍କୁ ଦର୍ଶନ ନ କରିପାରି ଅତ୍ୟନ୍ତ ବ୍ୟାକୁଳିତ ବିରହ ଭାବରେ ସେ ଭଗବାନଙ୍କୁ ଖୋଜୁଛନ୍ତି। ଏହା ପରେ ଯାଇ କଣ କରୁଛନ୍ତି ନା ଭଗବାନ ନିଜକୁ ବିସ୍ତାର କରୁଛନ୍ତି ଆଉ ପ୍ରତ୍ୟେକ ଜଣେ ଜଣ କରି ସମସ୍ତ ଗୋପୀ ମାନଙ୍କ ସମ୍ମୁଖରେ ସେ ପ୍ରକଟିତ ହଉଛନ୍ତି। ଯେତେ ଜଣ ଗୋପୀ ସେତେ ରୂପରେ ଭଗବାନ ନିଜକୁ ବିସ୍ତାର କରୁଛନ୍ତି ଏବଂ ଭଗବାନଙ୍କୁ ସାମ୍ନାରେ ପାଇକି ମଧ୍ୟ, ସାମ୍ନାରେ ଦେଖିକି ମଧ୍ୟ ଗୋପୀମାନେ ପୁଣି କ୍ରନ୍ଦନ କରୁଛନ୍ତି। ଭଗବାନ ସେମାନଙ୍କ ସାମ୍ନାରେ ନଥିବା ବେଳେ ବ୍ୟାକୁଳିତ ହେଇ କ୍ରନ୍ଦନ କରୁଛନ୍ତି, ପୁନର୍ବାର ଭଗବାନଙ୍କୁ ସାମ୍ନାରେ ଦେଖିକି ମଧ୍ୟ, ସାମ୍ନାରେ ପାଇ ମଧ୍ୟ ସେମାନେ କ୍ରନ୍ଦନ କରୁଛନ୍ତି। ତ ଭଗବାନ ଆମକୁ ପରୀକ୍ଷା କରିଥାନ୍ତି। ଯେତେବେଳେ ଆମେ ଭଗବାନଙ୍କର ଦର୍ଶନ ପାଇଁ ଅତ୍ୟନ୍ତ ବ୍ୟାକୁଳିତ ହୋଇ ଉଠନ୍ତି, ସେତେବେଳେ ଭଗବାନ ଆମକୁ ଦର୍ଶନ ନ ଦେଇକି ଆମକୁ କଣ, ଆମକୁ ସେଇଭଳି ବ୍ୟାକୁଳତାର ଦୁଃଖ ଦେଇଥାନ୍ତି, ଆମକୁ ବିରହ ଅଗ୍ନିରେ ଜଳେଇଥାନ୍ତି। ଏହା ପରେ ମଧ୍ୟ ଯଦି ଆମେ ଭଗବାନଙ୍କୁ ଛାଡିକି ରହିପାରୁନାହାନ୍ତି, ଭଗବାନଙ୍କ ଛାଡିକି ଆଉ କିଛି ଆମକୁ ଦେଖାଯାଉ ନାହିଁ, ଏହାର ଅର୍ଥ ହଉଛି କଣ, ଆମେ ଦୀନ ଅଟନ୍ତି। ତ ଏଇଟା ହଉଛି କଣ ଦୀନତା। ଶୂନ୍ୟ ଇତଂ ଜଗତ ସର୍ବେ ଗୋବିନ୍ଦଂ ବିରହ। ଯେତେବେଳେ ଆମେ ଅତ୍ୟନ୍ତ ଦୀନ ହୋଇଯାଆନ୍ତି, ଦୀନ ହୋଇ କ୍ରନ୍ଦନ କରି ଭଗବାନଙ୍କୁ ମନେ ପକାନ୍ତି, ସେତେବେଳେ ଭଗବାନ ଆମ ପ୍ରତି ଅନୁକମ୍ପା କରିବା ପାଇଁ, ଭଗବାନ ଆମକୁ ଦର୍ଶନ ଦେବା ପାଇଁ ଏଇ ଭୌତିକ ଜଗତରେ ଆସନ୍ତି ବା ଆମକୁ ଦର୍ଶନ ଦେଇଥାନ୍ତି। ଏହା ପରେ ଯାଇକି ଆମେ ଭଗବାନଙ୍କର ଚରଣ କମଳକୁ ନେଇକି ଭଗବାନଙ୍କର ମୁଖମଣ୍ଡଳ ଦର୍ଶନ କରିଥାନ୍ତି ବା ଭଗବାନଙ୍କର ଗାଲକୁ ଆମେ ପୂର୍ବ ଶ୍ଲୋକରେ ଯେପରି ଦେଖିଲେ, ଭଗବାନଙ୍କର ଗାଲ କେତେ ସୁନ୍ଦର ଅଟେ। ଆଉ ଯୋଉ କୁଣ୍ଡଳର ଯୋଉ ରଶ୍ମି କଣ କରୁଛି, ରଶ୍ମି ତାଙ୍କ ଗାଲରେ ପଡି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ଅତ୍ୟନ୍ତ ମନୋହର ଅଟେ। ଭଗବାନଙ୍କର କୁଣ୍ଡଳକୁ ଦର୍ଶନ କରିବା ସମ୍ଭବ ହୋଇଥାଏ। ତ ଏହିପରି ଯୋଗୀ କଣ କରେ ନା, ଯୋଗୀ ବା ଭକ୍ତ କଣ କରେ ନା, ଭଗବାନଙ୍କୁ ଏହିପରି ଧ୍ୟାନ କରିବା ଉଚିତ ବୋଲି ପୂର୍ବ ଶ୍ଲୋକରେ ଆମେ ଦେଖିଲେ। ତ ଏହାପରେ ଏଇ ଶ୍ଲୋକରେ ଆଉ ଭଗବାନଙ୍କର କଣ କହୁଛନ୍ତି ନା, ତସ୍ୟ ଅବଲୋକମ ଅଧିକମ। ତସ୍ୟ ମାନେ ସେଇ ପରମ ପୁରୁଷ ଭଗବାନଙ୍କର ଯୋଉ ଅବଲୋକମ, ଯୋଉ ଭଗବାନଙ୍କର ଯୋଉ ଦୃଷ୍ଟି ଅଟେ, ତ ଆମେ ପୂର୍ବ ଶ୍ଲୋକରେ ଭଗବାନଙ୍କର ଆଖିକୁ ଦର୍ଶନ କରିଛନ୍ତି, ତ ଯାହାକି କୁହାଯାଇଛି ଯାହା ପଦ୍ମ ପୁଷ୍ପର ପାଖୁଡା ସଦୃଶ ଅଟେ, ଭଗବାନଙ୍କର ଯୋଉ ଆଖି ଅଟେ ଏବଂ ମୀନ ସଦୃଶ ଅଟେ, ମତ୍ସ୍ୟ, ଭଗବାନଙ୍କର ଆଖି କଣ ତରଙ୍ଗାୟିତ ହେଇଥାଏ, ତାଙ୍କର ଭ୍ରୁଲତା ତରଙ୍ଗାୟିତ ହେଇଥାଏ। ଆଉ ସେଇ ଯୋଉ ଚକ୍ଷୁ ଯାହାକି ପଦ୍ମ ପୁଷ୍ପର ପାଖୁଡା ସଦୃଶ ଅଟେ, ସେଇ ଆଖିର ଡୋଳା ବିଷୟରେ କହୁଛନ୍ତି। ଭଗବାନ ଯେତେବେଳେ ଦୃଷ୍ଟି ନିକ୍ଷେପ କରନ୍ତି ବା ଭଗବାନଙ୍କ ଯୋଉ ବାଙ୍କ ଚାହାଣୀ ବୋଲି କହନ୍ତି ଆମେ, ତ କହୁଛନ୍ତି ତସ୍ୟ ଅବଲୋକମ ଅଧିକମ କୃପୟା ଅତି ଘୋର। ତ କୃପୟା ମାନେ କଣ? ଯେତେବେଳେ ପର୍ଯ୍ୟନ୍ତ ଆମର ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆମେ ଯେତେବେଳେ ପର୍ଯ୍ୟନ୍ତ ସମର୍ପଣ ହେଇନଥାନ୍ତି, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ଆସିନଥାଏ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଦର୍ଶନ କରି ଆମେ କିଛି ବି ପ୍ରାପ୍ତ କରିପାରିବା ନାହିଁ। ଭଗବାନଙ୍କ ଠାରେ ଆମେ ଯେତେବେଳେ ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଆମକୁ ସମର୍ପଣର ଭାବ ନେଇକି ଯିବା ଉଚିତ। ଲୋକମାନେ କଣ ପାଇଁ ଯାଆନ୍ତି? ନଡିଆ କଦଳୀ ଧରିକି ଯାଆନ୍ତି, ନଡିଆ ପିଟିବେ, ଭଗବାନଙ୍କୁ ଭୋଗ ଅର୍ପଣ କରିବେ, ବ୍ରାହ୍ମଣକୁ ଦେଇଦେବେ। କିନ୍ତୁ ଭଗବାନଙ୍କ ଦର୍ଶନ କୋଉ ଭଳି କରିବେ ନା, ସେମାନଙ୍କର କୌଣସି ପ୍ରକାର ସମର୍ପଣ ଭାବ ନଥାଏ। ସେ ସମର୍ପଣ ଭାବ ନହେଲେ ଆମଠାରେ ଶୁଦ୍ଧତା ଆସିବ ହିଁ ନାହିଁ। ତ କେତେବେଳେ ଆମଠାରେ ଶୁଦ୍ଧତା ପ୍ରାପ୍ତ କରିପାରିବା? ଯେତେବେଳେ ଆମେ ଭଗବାନଙ୍କୁ ସମର୍ପଣ ଭାବର ସହିତ ଦର୍ଶନ କରିବା। ତ ଭଗବାନଙ୍କର ଯୋଉ ନେତ୍ର ଅଟେ, ଯାହା ସାଗର ସଦୃଶ ଅଟେ, ଭଗବାନଙ୍କ ନେତ୍ରରେ ସବୁ କିଛି ରହିଛି। ଏହାର ଅର୍ଥ ଭଗବାନଙ୍କର ଯୋଉ ଦୃଷ୍ଟି, ଯୋଉ ଭଗବାନଙ୍କର ଯୋଉ ଡୋଳା ରହିଛି ବା ଯୋଉ ଦୃଷ୍ଟି ଏପଟକୁ ସେପଟକୁ ହୋଇଥାଏ, ଆପଣ ଦେଖିବେ ବାଙ୍କ ଚାହାଣୀ ବୋଲି ଭଗବାନଙ୍କୁ ମଧ୍ୟ କୁହାଯାଏ। ତ ଯୋଉଠାରେ ଦୃଷ୍ଟି ଭଗବାନଙ୍କର ଦୃଷ୍ଟି ପଡିଥାଏ, ସେଠାରେ ଥିବା ସମସ୍ତ ପାପ କଣ ହୋଇଯାଏ? ନଷ୍ଟ ହୋଇଯାଏ। ତ ସେଇଥିପାଇଁ କହୁଛନ୍ତି ଅତି ଘୋର ତ୍ରିତାପ ତାପତ୍ରୟ, ଯୋଉ ତାପ ଅଛି, ତିନି ତାପ ରହିଛି, ତ ତାପତ୍ରୟ, ତ ଯୋଉ ତିନି ପ୍ରକାର ଆମର ତାପ ବା ଯୋଉ କଷ୍ଟ ହେଇଥାଏ, ତିନି ପ୍ରକାର କଷ୍ଟ ହେଇଥାଏ, ଯାହାକି ଭୟଙ୍କର କଷ୍ଟ ହେଇଥାଏ। ତ ସେଇ ଯୋଉ ଭୟଙ୍କର କଷ୍ଟ ଯାହା ପାଖରେ ରହିଛି, ଯୋଉ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି ଏବଂ ତା ପାଖରେ ତ୍ରିତାପ ଥିଲେ ମଧ୍ୟ, ତିନି ପ୍ରକାର କଷ୍ଟ, ଭୟଙ୍କର କଷ୍ଟ ଥିଲେ ମଧ୍ୟ ଯଦି ଭଗବାନଙ୍କର ଦୃଷ୍ଟି ତା ଉପରେ ପଡିଯାଉଛି, ସେତେବେଳେ କଣ ହଉଛି? ଉପଶମନାୟ, ସବୁ କଷ୍ଟ କଣ ହେଇଯାଉଛି? ତାର ନଷ୍ଟ ହେଇଯାଉଛି, ସବୁ କଷ୍ଟ ଦୂର ହେଇଯାଉଛି। ତ ଭଗବାନଙ୍କ ଦୃଷ୍ଟି ଯେତେବେଳେ ପଡିଯାଏ, ସେତେବେଳେ କଣ ହୁଏ ନା, ତାର ସମସ୍ତ ତାପ, ସମସ୍ତ କଷ୍ଟ ଦୂର ହେଇଯାଏ। ତ ଆପଣ ବୃନ୍ଦାବନକୁ ଯାଆନ୍ତୁ, ଜଗନ୍ନାଥ ପୁରୀକୁ ଯାଆନ୍ତୁ, ତ ଭଗବାନଙ୍କର ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଭଗବାନଙ୍କର ଆଖିକି ଦେଖନ୍ତୁ, ଭଗବାନଙ୍କର ତାଙ୍କର ଚାହାଣୀକୁ ଦେଖନ୍ତୁ କି ଭଗବାନ କିପରି ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କୁ ଲାଗିବ କି ଭଗବାନ ଆପଣଙ୍କୁ ସ୍ମିତ ହାସ୍ୟ କରିକି ଆପଣଙ୍କୁ ଦେଖୁଛନ୍ତି, ଭଗବାନ ହସୁଛନ୍ତି। ତ ଭଗବାନଙ୍କର ଯୋଉ ଦୃଷ୍ଟି ତାହା କଣ ହବ ନା, ତାହା ଯେତେବେଳେ ଆପଣଙ୍କ ଉପରେ ପଡୁଛି, ଆପଣଙ୍କର ତ୍ରିତାପକୁ ସେ କଣ କରୁଛି, ନଷ୍ଟ କରିଦେଉଥାଏ ସେଇ ସମୟରେ। ତ ଭଗବାନଙ୍କ ସାମ୍ନାରେ ଆମକୁ ଛିଡା ହବାର ଅଛି ଏବଂ ଭଗବାନଙ୍କୁ ଆମକୁ ନିରଖିକି ଦେଖିବାର ଅଛି। ତ ଆମେ ଯେତେବେଳେ ଭଗବାନଙ୍କୁ ଦେଖିବା ପାଇଁ ଆମେ ମନ୍ଦିରକୁ ଯାଉଛନ୍ତି, ଆମେ ଭଗବାନଙ୍କୁ ଦେଖନ୍ତି ଏବଂ ଭଗବାନ ମଧ୍ୟ ଆମକୁ ଦେଖନ୍ତି, ଭଗବାନଙ୍କର ଦୃଷ୍ଟି ମଧ୍ୟ ଆମ ଠାରେ ପଡିଥାଏ। ତ ସେତେବେଳେ କଣ ହୁଏ ନା, ଆମର ସମସ୍ତ କଷ୍ଟ କଣ ହେଇଯାଏ, ଉପଶମନାୟ, ଆମର କଷ୍ଟକୁ ଭଗବାନ ଉପଶମ କରିଥାନ୍ତି। ତ ଭଗବାନଙ୍କୁ କେବଳ ଦର୍ଶନ କରିବା ଏବଂ ଭଗବାନ ମଧ୍ୟ ଆମକୁ ଦର୍ଶନ କରିବା, ସେଇଟା କିପରି ସମ୍ଭବ ହୁଏ? ଯେତେବେଳେ ଆମେ ଭଗବାନଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଭଗବାନ ହସୁଛନ୍ତି, ତ ସେଇଟା କୌଣସି କାଳ୍ପନିକ ନୁହେଁ। ତ ଭଗବାନ ଆମକୁ ସତରେ ଦର୍ଶନ ଦଉଛନ୍ତି, ସେଇଭଳି ଦର୍ଶନ ଦଉଛନ୍ତି ଏବଂ ଭଗବାନ ସ୍ୱୟଂ ଆମକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ତ ଏହା ଦ୍ଵାରା ଆମ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ତ ସେଥିପାଇଁ କଣ କହୁଛନ୍ତି ନା, ନିସୃଷ୍ଟମ ଅକ୍ଷଣୋହ। ତ ଯୋଉ ଭଗବାନ ତାଙ୍କର ଚକ୍ଷୁରେ ଯୋଉ ଦୃଷ୍ଟି ନିକ୍ଷେପ ଦ୍ଵାରା ଆମର ସମସ୍ତ କଷ୍ଟ ଦୂର ହେଇଯାଏ। ଆଉ କଣ କହୁଛନ୍ତି? ସ୍ନିଗ୍ଧ ସ୍ମିତାନୁ କହୁଛନ୍ତି ସ୍ନିଗ୍ଧ ସ୍ମିତ ଅନୁଗୁଣିତ ବିପୁଳ ପ୍ରସାଦମ। ତ ଭଗବାନଙ୍କର ଯୋଉ ବିପୁଳ ପ୍ରସାଦମ ବୋଲି କୁହାଯାଇଛି, ତ ଯେତେବେଳେ ଭଗବାନଙ୍କୁ ଆମେ ଦର୍ଶନ କରୁଛନ୍ତି ଏବଂ ଭଗବାନ ଆମକୁ ଦର୍ଶନ କରୁଛନ୍ତି ବା ଆମ ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ତ ଆମକୁ ଏପରି ଲାଗିଥାଏ ଭଗବାନ ଆମକୁ କୃପା ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର ଯୋଉ ମଧୁର ସ୍ମିତହାସ୍ୟ ଦ୍ଵାରା ଆମକୁ କଣ କରୁଛନ୍ତି ନା ଦୃଷ୍ଟି ନିକ୍ଷେପ କରୁଛନ୍ତି। ତ କଣ ବିପୁଳ ପ୍ରସାଦମ, ବିପୁଳ ଭାବରେ ଆମ ପ୍ରତି ପୂର୍ଣ୍ଣ କୃପା ଆମକୁ ପ୍ରଦର୍ଶନ କରୁଛନ୍ତି। ତ ଆମକୁ ମଧ୍ୟ ସେଇଭଳି ଭାବରେ କଣ କରିବା ଦରକାର ନା ଭଗବାନଙ୍କୁ ଦର୍ଶନ କରିବା ଉଚିତ ଏବଂ ଭଗବାନଙ୍କର ସେଇ ସ୍ୱରୂପକୁ ଦର୍ଶନ କରି, ଭଗବାନଙ୍କର ସେଇ ସ୍ମିତହାସ୍ୟକୁ ଦର୍ଶନ କରି, ଭଗବାନଙ୍କର ସେଇ ତାଙ୍କର ଯୋଉ ବାଙ୍କ ଚାହାଣୀକୁ ଦର୍ଶନ କରି ଆମେ ଏଇ ଆମର ଯୋଉ ଭାବକୁ କରିବା ପ୍ରକଟ କରିପାରିଥାନ୍ତୁ। ତ ଆଉ କଣ କହୁଛନ୍ତି ନା ଧାୟତ ଚିରମ ବିପୁଳ ଭାବନାୟା ଗୁହାୟାମ। ତ ଯୋଗୀକୁ କଣ କରିବା ଉଚିତ ନା ସେଇ ଭଗବାନଙ୍କର ଯୋଉ ଦୃଷ୍ଟିକୁ, ଭଗବାନଙ୍କର ସେଇ ଯୋଉ ସ୍ମିତ ହାସ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ, ଚିରମ ଦୀର୍ଘ ସମୟ ପର୍ଯ୍ୟନ୍ତ ତାକୁ ପୂର୍ଣ୍ଣ ଭକ୍ତିର ସହିତ, ବିପୁଳ ଭାବନାୟା ପୂର୍ଣ୍ଣ ଭାବରେ ଭକ୍ତିର ସହିତ, ତା ହୃଦୟର ସହିତ ତାକୁ ଧ୍ୟାନ କରିବା ଉଚିତ। ତ ଯେତେବେଳେ ପର୍ଯ୍ୟନ୍ତ କଣ ହବ ନା ଆମେ ଭୌତିକ ବଦ୍ଧାବସ୍ଥାରେ ରହିଛନ୍ତି, ଆମେ ନିଜକୁ ଶରୀର ବୋଲି ଭାବୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ତ୍ରିତାପକୁ ଆମେ ତ୍ରିତାପ ଯୋଉ କଷ୍ଟ ରହିଛି, ଭୟଙ୍କର କଷ୍ଟକୁ ଆମେ କଣ କରୁଛନ୍ତି ନା ଆମେ ଧାରଣ କରୁଛନ୍ତି, ସେ ଦୁଃଖକୁ ସହ୍ୟ କରୁଛନ୍ତି। ଆଉ ଜଣେ ଦିବ୍ୟ ସ୍ଥିତିରେ ରହିଲେ ମଧ୍ୟ ବ୍ୟକ୍ତି, ପ୍ରଭୁପାଦ କହୁଛନ୍ତି କି ଦିବ୍ୟ ସ୍ଥିତିରେ ରହିଲେ ମଧ୍ୟ ବ୍ୟକ୍ତି ଭୌତିକ ଶକ୍ତିର ପ୍ରଭାବକୁ ଏଡାଇ ଦେଇପାରିବ ନାହିଁ। ସେ ନିଶ୍ଚିତ ଭାବରେ ତାର ଯୋଉ ଶରୀର ରହିଛି, ତ୍ରିତାପ ଦ୍ଵାରା ତ ସେ କଣ ହବ ନା ତାର ଭୌତିକ ଶରୀର ଯେହେତୁ ରହିଛି, ତାର ରୋଗ ମଧ୍ୟ ରହିଛି, ତାର ଦୁଃଖ ମଧ୍ୟ ରହିଛି, ତାକୁ ସେ ଏଡେଇ ଦେଇପାରିବ ନାହିଁ। ତ ଏପରି କିଛି ଲୋକଙ୍କୁ ଲାଗେ କି ସିଏ ତ ଭକ୍ତି କରୁଛି, ତାକୁ କାହିଁକି କଷ୍ଟ ଆସୁଛି? କିନ୍ତୁ ଦେଖିବାକୁ ଗଲେ କି ଭଗବାନଙ୍କର ଯେତେବେଳେ ସୌନ୍ଦର୍ଯ୍ୟମୟ ରୂପକୁ, ସ୍ମିତହାସ୍ୟମୟ ଯୋଉ ମୁଖମଣ୍ଡଳକୁ ସେ ଯେତେବେଳେ ଚିନ୍ତା କରେ, ତାର ମନ ମଧ୍ୟରେ ମଧ୍ୟ ସେ ଚିନ୍ତା କରେ, ଭଗବାନଙ୍କୁ ସାମ୍ନାରେ ମନ୍ଦିରରେ ମଧ୍ୟ ସେ ଦର୍ଶନ କରି ଭଗବାନଙ୍କୁ ଦେଖେ, ତ ଭଗବାନଙ୍କର ସେଇ ସ୍ମିତ ହାସ୍ୟକୁ ଦେଖେ, ତାର କଣ ହୋଇଯାଏ ନା ଭକ୍ତର ସମସ୍ତ ତ୍ରିତାପ ନଷ୍ଟ ହୋଇଯାଏ। ତାକୁ ଶରୀରରେ ରୋଗ ବି ଆସିଥାଏ, ଦୁଃଖ ବି ଆସିଥାଏ, ତଥାପି ତାହା କଣ ହେଇଥାଏ, ତାହାକୁ କଷ୍ଟ ଦେଇନଥାଏ। ସେ କଣ କରେ ନା ଭଗବାନଙ୍କୁ ଧ୍ୟାନ କରୁଥାଏ ଏବଂ ଭଗବାନଙ୍କୁ ଯୋଗୀ କଣ କରେ ନା ଯୋଗୀ ବା ଭକ୍ତ ଭଗବାନଙ୍କୁ ଧ୍ୟାନ କରି ସେ ପୂର୍ଣ୍ଣ ସନ୍ତୋଷକୁ ପ୍ରାପ୍ତ କରିଥାଏ। ତ ସେତେବେଳେ କଣ ହୁଏ, ତାର ସମସ୍ତ ଯୋଉ ଶାରୀରିକ ଦୁଃଖ ବା ଯୋଉ ବଦ୍ଧ ଅବସ୍ଥାରେ ଯୋଉ ଦୁଃଖ ଭୋଗ କରୁଛି ଗୋଟେ ବଦ୍ଧ ସାଧାରଣ ଜୀବ, ତା ଶରୀର ପାଇଁ ସେ କଣ କରୁଛି ନା ଦୁଃଖ ଭୋଗ କରୁଛି। ଆଉ ଜଣେ ଭକ୍ତ ସିଏ ମଧ୍ୟ ତା ଶରୀର ଦ୍ଵାରା ଆକ୍ରାନ୍ତ ହଉଛି, ସେ ମଧ୍ୟ ଦୁଃଖ ଭୋଗ କରୁଛି, କିନ୍ତୁ ସେ ଭକ୍ତକୁ ସେ ଦୁଃଖ ଲାଗିନଥାଏ। କିନ୍ତୁ ଜଣେ ଅଭକ୍ତ ବା ସାଧାରଣ ବ୍ୟକ୍ତିକୁ ତାକୁ ସେଇ ଦୁଃଖଟା ତାକୁ ଜଣା ପଡିଥାଏ, ଯେହେତୁ ସେ ଭୌତିକ ସ୍ତରରେ ଅଛି, ଶାରୀରିକ ସ୍ତରରେ ଅଛି, ସେଥିପାଇଁ ତାକୁ ଦୁଃଖଟା ତାକୁ ଆତ୍ମା ଯେତେବେଳେ କଣ ହୋଇଥାଏ ନା କ୍ରନ୍ଦନ କରିଥାଏ, ତାର ଶାରୀରିକ ଦୁଃଖ ଦ୍ଵାରା ତାର ଆତ୍ମା କ୍ରନ୍ଦନ କରିଥାଏ। କିନ୍ତୁ ଜଣେ ଭକ୍ତର ଯୋଉ ଶାରୀରିକ ଦୁଃଖରେ ଆତ୍ମା କ୍ରନ୍ଦନ କରିନଥାଏ, ଆତ୍ମା ତୃପ୍ତି ହେଇଥାଏ। ସେ ଭଗବାନଙ୍କୁ ମନରେ ଧାରଣ କରିଥାଏ, ମନରେ ଭଗବାନଙ୍କ ସ୍ମିତହାସ୍ୟକୁ ଦେଖୁଥାଏ, ଭଗବାନଙ୍କର ମୁଖମଣ୍ଡଳକୁ ଦର୍ଶନ କରି ସେ ଅତ୍ୟନ୍ତ ଆନନ୍ଦ ପ୍ରାପ୍ତ କରିଥାଏ। ସେ ଭୌତିକ ଶରୀରର ଦୁଃଖରେ ସେ ଦୁଃଖୀ ହୋଇନଥାଏ। ତ ଏହିପରି ଭାବରେ ଭଗବାନ ତାଙ୍କର ଭକ୍ତମାନଙ୍କୁ ଏହିପରି ଅପାର କୃପା ପ୍ରଦାନ କରିଥାନ୍ତି ଏବଂ ତାଙ୍କର ସର୍ବୋତ୍ତମ କୃପାର ପ୍ରକାଶ ହେଉଛି ତାଙ୍କର ଭଗବାନଙ୍କର ଯୋଉ ସ୍ମିତ ହାସ୍ୟ ଯୁକ୍ତ ଯୋଉ ମୁଖମଣ୍ଡଳ, ଯାହାକି ଶୁଦ୍ଧ ଭକ୍ତ ମାନଙ୍କର ପ୍ରତି ଅତ୍ୟନ୍ତ ଅନୁକମ୍ପା ଅଟେ। ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ବିପୁଳ ପ୍ରସାଦମ ଯୋଉ କୁହାଯାଇଛି, ବିପୁଳ ପ୍ରସାଦମ, ପୂର୍ଣ୍ଣ କୃପା ସହିତ ଭଗବାନ ତାକୁ ଦର୍ଶନ, ତାଙ୍କର ଭକ୍ତ ମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଭଗବାନ ତାକୁ ଦୃଷ୍ଟି ନିକ୍ଷେପ କରିଥାନ୍ତି। ମନରେ ମଧ୍ୟ ଯଦି ଆପଣ ଭଗବାନଙ୍କର ଯୋଉ ସୁନ୍ଦର ସ୍ମିତହାସ୍ୟ ଯୁକ୍ତ ଯୋଉ ମୁଖମଣ୍ଡଳକୁ ଯଦି ଦର୍ଶନ କରୁଛନ୍ତି, ଭଗବାନ ଆପଣଙ୍କୁ ହିଁ ଦର୍ଶନ କରୁଛନ୍ତି, ଆପଣଙ୍କ ହୃଦୟ ମଧ୍ୟରେ ସେ ଅବସ୍ଥାନ କରୁଛନ୍ତି। ହରେ କୃଷ୍ଣ, ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ରାମ ରାମ।
ହରେ କୃଷ୍ଣ।
ଆଜ୍ଞା। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, श्रीमद् भागवतम की जय, श्रील व्यासदेव की जय। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ବିରାମ ଦେବା।
ହରେ କୃଷ୍ଣ।
କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ରାମ ହରେ ହରେ, କୃଷ୍ଣ ହରେ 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 ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।